ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ମଜାମସ୍ତିରେ ରହିବା ପାଇଁ ଆମକୁ ବହୁତ କିଛି ପଇସା ଦରକାର ନାହିଁ। ଯଦି ବହୁତ କିଛି ପଇସା ଦରକାର ହେଇଥାନ୍ତା, ତାହେଲେ ଯେଉଁମାନଙ୍କ ପାଖରେ ବହୁତ କିଛି ପଇସା ଅଛି, ସେମାନେ କାହିଁକି ଖୁସି ରହିପାରୁନାହାନ୍ତି? ଯେଉଁମାନଙ୍କର ନାଁ ମିଳିଯାଇଥିନେ, ଯଦି ଆମକୁ ସଫଳତା ମିଳିଯାଇଥିନେ, ଯଦି ଆମକୁ ଖୁସି ମିଳିଥାନ୍ତା, ତାହେଲେ ଆମେ ନାଁ ପଛରେ କାହିଁକି ପଡ଼ିଛନ୍ତି? ଯେଉଁ ଲୋକ ଭଲ କାମ କରୁଛି, ସେ ଲୋକ କଲା ପରେ ବି ସେ କହୁଛି ମୋତେ ଖୁସି ମିଳୁନି। ମଣିଷ ଯେଉଁଠି ଆଶା ଥାଏ, ସେଇଠି ଦୁଃଖ ଥାଏ। ଯେଉଁ ମଣିଷ ପାଖରେ ଆଶା ହିଁ ନଥାଏ, ତା ପାଖରେ ଦୁଃଖ ହିଁ ନଥାଏ। କାହିଁକି ନା ସେ ମଣିଷ ଭାବେ ଯାହା ଦଉଛି ଭଗବାନ, ଯାହା ବି ମୋତେ ମିଳୁଛି ଭଗବାନଙ୍କର ଦୟାରୁ, ସେତିକିରେ ମୁଁ ଶାନ୍ତି। ଯାହା ବି କରିବି ଖୁସିରେ କରିବି, ଆନନ୍ଦରେ କରିବି। ଆଉ ଯଦି ଦବାର ଲୋକ ସିଏ ଦବ। ଯଦି ଆମେ କାହା ପାଇଁ କରୁଛନ୍ତି ଆଉ ସିଏ ତା ଉପରେ ଆମକୁ ରାଗ ଆସୁଛି, ତାହେଲେ ଆମେ ଯେମିତି ଖୋଜୁଛନ୍ତି ସେମିତି ହେଉନି।